ଆପଣମାନେ ମାଟି ଉପରେ ମାଟି ଲେଖନ୍ତୁ ଆଉ ଏହାକୁ ଦେଖନ୍ତୁ। ମାଟି ଲେଖା ହୋଇଥିବା ଦେଖାଯିବ। ଏବେ ଆପଣ ପାଣି ଉପରେ ପାଣି ଲେଖନ୍ତୁ ଆଉ ତାକୁ ଦେଖନ୍ତୁ। କ'ଣ ହେଲା? ଆପଣ ଯାହା ଲେଖିଛନ୍ତି ଦେଖାଯାଉନି କ'ଣ ପାଇଁ? ଏଇଟା ହେଉଛି ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର। ମାଟି ଉପରେ ମାଟି ଲେଖିବା କେତେ ସରଳ ହେଇଥାଏ, କିନ୍ତୁ ସେତିକି କଠିନ ହେଇଥାଏ ପାଣି ଉପରେ ପାଣି ଲେଖିବା। ସମ୍ପର୍କ ବି କିଛି ଏମିତି ପ୍ରକାର ହେଇଥାଏ। କାହା ସହ ସମ୍ପର୍କ ତିଆରି କରିବା ସମୟରେ ମାଟି ଉପରେ ମାଟି ଲେଖିବା ପରି ସରଳ ହେଇଥାଏ, ଆଉ ସମ୍ପର୍କର କର୍ତ୍ତବ୍ୟ ପାଳନ କରିବାରେ ପାଣି ଉପରେ ପାଣି ଲେଖିବା ଯେତିକି କଠିନ ହୋଇଥାଏ। ଏବେ ପ୍ରଶ୍ନ ଉଠୁଛି, ପାଣିରେ ଲେଖାଯିବ କେମିତି? ଯେମିତି ଗୋଟିଏ ପଥର ନିଷ୍ଠାର ସହିତ ପାଣିର ଗଭୀରତାକୁ ଚାଲି ଯାଇଥାଏ, ଠିକ୍ ଏହିପରି ଆମେ ସମ୍ପର୍କର ଗଭୀରତାକୁ ଯିବାକୁ ପଡ଼ିବ, ସମ୍ପର୍କର କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ। ଠିକ୍ ସେଇ ପଥର ପରି ନିଷ୍ଠାର ସହିତ ଗଭୀରତାକୁ ଯାଆନ୍ତୁ, ସମ୍ପର୍କ କେବେ ବି ଶେଷ ହେବନି। ଆପଣଙ୍କର ସମ୍ପର୍କର ଡୋର କେବେ ବି ଛିଡ଼ିବନି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।